ରାୟଗଡ଼ା ଜିଲ୍ଲାରେ ରାସନକାର୍ଡ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା କଡ଼ାକଡ଼ି ଭାବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଗତ ୭ ମାସ ମଧ୍ୟରେ ଜିଲ୍ଲାର 11ଟି ବ୍ଲକରୁ ପାଖାପାଖି 32,038 ଜଣ ହିତାଧିକାରୀଙ୍କ ନାଁ ବିଭିନ୍ନ କାରଣରୁ କାଟି ଦିଆଯାଇଛି। ତେବେ ସେମାନଙ୍କ ମଧ୍ୟରେ ହଜାର ହଜାର ସଂଖ୍ୟାରେ ସରକାରୀ କର୍ମଚାରୀ ରହିଥିବା ବେଳେ ଆୟକରଦାତା ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ସେମାନଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ରାୟଗଡ଼ାରୁ ଆସନ୍ତୁ ଦେଖିବା ଆମର ରିପୋର୍ଟ।
ଇକେୱାଇସି ଯାଞ୍ଚ ଅବଧିକୁ ଆସନ୍ତା ମାର୍ଚ୍ଚ ମାସ 31 ତାରିଖକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏପଟେ ରାୟଗଡ଼ା ଜିଲ୍ଲାରେ ଭୂତ ରାସନକାର୍ଡଧାରୀ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ଯୋଗାଣ ବିଭାଗ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି। ଇକେୱାଇସି ଅପଡେଟ୍ ବେଳେ ଅନେକ ହିତାଧିକାରୀ ଅଯୋଗ୍ୟ ବୋଲି ଜଣାପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା 32,038 ଜଣ ହିତାଧିକାରୀଙ୍କ ନାଁକୁ କାଟି ଦିଆଯାଇଛି। ଏମାନଙ୍କ ମଧ୍ୟରୁ 5201 ଜଣ ସରକାରୀ କର୍ମଚାରୀ ରହିଛନ୍ତି। ପ୍ରାୟ 7376 ଜଣ ହିତାଧିକାରୀ ଆୟକର ପ୍ରଦାନ କରୁଛନ୍ତି। ଏମାନଙ୍କୁ ମଧ୍ୟ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ଚଞ୍ଚକତା କରି ଅନେକ ହିତାଧିକାରୀ ବର୍ଷ ବର୍ଷ ଧରି ରାଜ୍ୟ ସରକାର ଯୋଗାଉଥିବା ପିଡିଏସ୍ ଚାଉଳ, ଗହମ ଓ ମାଣ୍ଡିଆ ପରି ବିଭିନ୍ନ ସାମଗ୍ରୀ ହାତଉଥିଲେ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ମଧ୍ୟରେ ଅଛନ୍ତି ବ୍ୟବସାୟୀ, ପୋଲିସ, ଅଧ୍ୟାପକ, ଶିକ୍ଷକ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, କିରାଣୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ। ତେବେ ଏମାନଙ୍କ ବିରୋଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ କିଛି ସରକାରୀ ବେତନଭୋଗୀ କମ୍ ଦରମା ପାଉଥିବା ବେଳେ ସେମାନେ ଏହି ତାଲିକାରେ ରହିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ସେତିକି ଭିତରେ ଆମେ ବି ତ ସରକାର ଚାକିରିରେ ସାମିଲ ନହେଲେ ବି କିଛିଟା କାମ କରୁଛୁ। ଆମର ବି ଗୋଟେ କଟିଯିବ ବୋଲି ବହୁତ ଡର ଥିଲା ଆଜ୍ଞା। ସେଥି ଭିତରେ ଆମର ଯାହା ହଉ, ଆମର ହେଲ୍ପର, ଅଙ୍ଗନବାଡ଼ି ଆଉ ଆଶା, ଏମିତି ଯେତିକି ଗ୍ରାମ ଲେବୁଲରେ କାମ କରୁଛୁ, ଆମର ସରକାର ବଞ୍ଚେଇଛନ୍ତି। ଆମେ ବି ଭାବୁଥିଲୁ ଆମର କାର୍ଡ଼ କଟିଯିବ। ଆମର ଯେତିକି 5 କେଜି ଚାଉଳ ମିଳୁଛି, ସେତିକିରେ ଅନ୍ତତଃ ଗୋଟେ ଓଳି ହେଲେ କି ନହେଲେ ଗୋଟେ ସପ୍ତାହଟେ ହେଲେ ତ ପେଟ ବଞ୍ଚୁଛି। ସେତିକି ଭିତରେ ବି ସେଟା ବି କଟିଯିବ ବୋଇଲେ ଆମର ଦରମା କେତେ ଆଜ୍ଞା?
ଯେଉଁ ଯୋଗାଣ ବିଭାଗ ଯେଉଁ ଷ୍ଟେପ୍ସ ନେଇଛି, ସେଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଆଉ ଏମିତି କରିବା ଦ୍ୱାରା ଯେଉଁମାନେ ପାଇବା ଯୋଗ୍ୟ, ଯେଉଁମାନେ ହିତାଧିକାରୀ ପାଇବା ପାଇଁ ଯେଉଁମାନେ ଯୋଗ୍ୟ, ସେମାନେ ନେଇପାରୁନାହାନ୍ତି। ବେକାର ଲୋକ ସବୁ ପଶି ଯାଇଥିଲେ। ଯେଉଁ 7 ମାସ ତଳୁ ସେଟା ଆରମ୍ଭ ହେଲା, ବହୁତ ଆଗରୁ ଏ ଅଭିଯାନ ଆରମ୍ଭ କରିକି ଠିକ୍ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ଦେଲେ ବହୁତ ଉପକୃତ ହେଇଥାନ୍ତେ ଆଉ ସରକାରଙ୍କର ମଧ୍ୟ ଏଇଟା ଗୋଟେ ମାଇଲ ଖୁଣ୍ଟ ହେଇକି ରହିଯାଇଥାନ୍ତା।
ଯୋଗାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକରେ ସର୍ବାଧିକ ସରକାରୀ କର୍ମଚାରୀ ଜାଲ ପ୍ରମାଣପତ୍ର ଦେଇ ରାସନକାର୍ଡ ହାତେଇଛନ୍ତି। ଏହି ବ୍ଲକରେ 985 ଜଣ ସରକାରୀ କର୍ମଚାରୀ ରାସନ କାର୍ଡରୁ ବିଭିନ୍ନ ସାମଗ୍ରୀ ନେଉଥିବା ବେଳେ ସେମାନଙ୍କୁ ବାଦ୍ ଦିଆଯାଇଛି। ସେହିପରି କାଶୀପୁର ବ୍ଲକରୁ 676, ଗୁଣୁପୁର 605, ରାୟଗଡ଼ା ବ୍ଲକରେ 543 ଓ ପୌରାଞ୍ଚଳରୁ 318, ମୁନିଗୁଡ଼ାରୁ 430 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁକୁ ଇକେୱାଇସି ଯାଞ୍ଚ ବେଳେ ବାଦ୍ ଦିଆଯାଇଛି। ସେହିପରି ରାୟଗଡ଼ା ପୌରାଞ୍ଚଳରେ ସର୍ବାଧିକ 1691 ଜଣ ଆୟକରଦାତା ଗରିବଙ୍କ ରାସନ ସାମଗ୍ରୀ ନେଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ନାଁକୁ ମଧ୍ୟ କାଟି ଦିଆଯାଇଛି।
ବା ତା ଭିତରେ ଆପଣ ସବୁଠୁ ସର୍ବାଧିକ ଅଛନ୍ତି ଯେଉଁଟାକି ଡେଥ୍ ଡିଲିସନ୍, ମୃତ୍ୟୁ ବ୍ୟକ୍ତି ବାଦ କରିକି 22,978 ବାଦ ଦିଆହେଇଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରତିଦିନ କ୍ଷେତ୍ର କର୍ମଚାରୀମାନଙ୍କୁ, ଯେଉଁ MI ମାନେ ଅଛନ୍ତି ବ୍ଲକରେ ବା ULB ମାନଙ୍କରେ, ସେମାନଙ୍କୁ ଆମେ ମୋବିଲାଇଜ୍ କରୁଛୁ।
ହଜାର ହଜାର ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ ଗରିବଙ୍କ ଯୋଜନାକୁ ହାତେଇଥିବା ବେଳେ ସେମାନଙ୍କ ବିରୋଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।